ଧୁମଧାମରେ ପାଳନ ହେଲା ମା ବ୍ରାହ୍ମୀ ଦେବୀଙ୍କ ପୀଠରେ 53ତମ ଅଷ୍ଟପ୍ରହରୀ ନାମଯଜ୍ଞ। ନିଶ୍ଚିନ୍ତକୋଇଲି ସାନ୍ତପୁର ଗ୍ରାମ ପଞ୍ଚାୟତର ବ୍ରାହ୍ମଣଖଣ୍ଡ ଗ୍ରାମରେ 3 ଦିନ ଧରି ଅଷ୍ଟପ୍ରହରୀର 53 ବର୍ଷ ପୂର୍ତ୍ତି ଅବସରରେ ମହୋତ୍ସବ 2020 ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ 6/2/2020 ଗୁରୁବାର ଅଷ୍ଟପ୍ରହରୀ ବ୍ୟାପୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। 7/2/2020 ଶୁକ୍ରବାର ଦିନ 11 ଘଟିକାରେ ନଗର କୀର୍ତ୍ତନ ଏବଂ ସନ୍ଧ୍ୟାରେ କୃଷ୍ଣା ଭଜନ ସନ୍ଧ୍ୟା ଦ୍ୱାରା ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯାଇଥାଏ। 8/2/2020 ଶନିବାର ଅପରାହ୍ନ 4 ଘଟିକାରେ ଓଡ଼ିଶାର ବରେଣ୍ୟ ସାଧୁସନ୍ଥମାନଙ୍କୁ ସଂକୀର୍ତ୍ତନ ଶୋଭାଯାତ୍ରାରେ ନଗର ପରିକ୍ରମା କରାଯାଇଥିଲା। ସନ୍ଧ୍ୟାରେ ଶ୍ରୀ ଜଗନ୍ନାଥ କଥାମୃତ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀମଦ୍ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ ଏବଂ ବ୍ରହ୍ମଚାରୀ ସତ୍ୟାନନ୍ଦ ଦାସ ମହାରାଜ ଯୋଗଦେଇ ଶ୍ରୀ ଜଗନ୍ନାଥ କଥାମୃତ ଆଲୋଚନା କରିଥିଲେ। ନିଶ୍ଚିନ୍ତକୋଇଲିରୁ ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।